Hello friends, hi, good morning. ଦେଖିନିଅନ୍ତୁ, ଏବେ ସକାଳ ହେଇଯାଇଛି ଆଉ ମୁଁ ମୋର ସକାଳର ଟିଫିନ୍ ପାଇଁ ବନେଇ ନେଉଛି। ଆଜି ବନେଇବି ରୁଟି। ଆଉ ତ ଏଠି ରୁଟି ମୁଁ ବନେଇ ନେଇଛି, ଭଜା ମୋର ଅଲରେଡ଼ି ବନେଇକି ରେଡ଼ି ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଆଜି ସେକୁନି, ଡାଇରେକ୍ଟ ତାୱାରେ ହିଁ ବନେଇ ଦେଉଛି। ଆଉ ଝିଅ ପାଇଁ ଗୋଟେ ପରଟା ବନେଇବି, ମାନେ ଘିଅ ଦେଇକି ବନେଇବି, କିନ୍ତୁ ଆମ ପାଇଁ ଏମିତି ରୁଟି ବନେଇ ନେଉଛି। ଆଉ ଚାଲନ୍ତୁ, ୟାପରେ ମୁଁ ଆପଣମାନଙ୍କୁ ଆଜି ମୋର କିଚେନ୍ କ୍ଲିନିଂର ଖାଲି ବ୍ଲଗ୍ ଦେବି। ଆପଣମାନେ ମୋ ସହ ଯୋଡ଼ି ରୁହନ୍ତୁ ଆଉ ମୋ ବ୍ଲଗ୍ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଚେନ୍ଟା ପୁରା ମାନେ ମୁଁ କ'ଣ କରିବି, ଡିପ୍ କ୍ଲିନ୍ କରିବି, ଆଉ ସେଇଟା ଆପଣମାନେ ଆଗକୁ ଆଗକୁ ମୋ ସହ ମୋ ଭିଡ଼ିଓରେ ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଏଠୁ ଜିନିଷପତ୍ର ସବୁ ବାହାର କରିଦେଇଛି। ଆଉ ଆକୁ ଏତିକ ସବୁ ପୁରା ଘଷିକି ଧୋଇଦେଲିଣି। ଆଉ ସେ ଉପରେ ଟିକେ ଟିକେ ଅଛି, ତାକୁ ବି ଭଲସେ ଘଷିକି ଧୋଇବି। ଆଉ ଏଠି ବାସନ ଷ୍ଟାଣ୍ଡ ଫାଣ୍ଡ ସବୁ ବାହାର କରିଦେଇଛି। ଆଉ ଏଇପଟେ ଯେଉଁ ଷ୍ଟାଣ୍ଡ ଥିଲା, ତାକୁ ବି ବାହାର କରିଦେଇଛି। ଆଉ ତଳେ ଏରା ଦେଖନ୍ତୁ, କେତେ ଘଷିକିନା ସବୁ ମଇଳା ବାହାରିଛି। ଆଉ ଏଗୁଡ଼ାକ ସବୁ ମାଜି ବି ଯାଉଛି। ଏଠି ସର୍ଫ ପାଣିରେ କରିଥିଲି। ଦେଖନ୍ତୁ, ଆଉ ଟିକେ ଏଇଟା ଟିକେ ଭଲକି ଘଷିକି ଧୋଇଦେବି। ଆଉ ଭାବିଛି ଆକୁ ଟିକେ ୱାଲପେପର୍ ଆଣି ଲଗେଇଦେବି। ଏଗୁଡ଼ା ପୁରା ସବୁ ଅଠା ହେଇକି ରହିଥିଲା ନା ତେଲ ଲାଗିକି, ଆଉ ଏଗୁଡ଼ା ସବୁ କୋରିକି ସବୁ ବାହାର କରିଦେଇଛି। ଆହୁରି ଏରା ଟିକେ ଟିକେ ଅଛି, ତାକୁ ସବୁ ବାହାର କରିବି। ମୁଁ ତ ଆଜି ଲାଗିଯାଇଛି ପୁରା ମୋର ଏଇ ରୋଷେଇ ଘର ସଫା କରିବାରେ। ଦେଖାଯାଉ ମୁଁ କେତେ ଦୂର ସକ୍ସେସ୍ ହେଉଛି, ଭଲସେ ସଫା କରିପାରୁଛି କି ନାହିଁ। ଆଉ ଆପଣମାନଙ୍କୁ ଖାଲି ଭିଡ଼ିଓ ଟିକେ ଟିକେ ମୁଁ ଜଷ୍ଟ ଦେଇଦେଉଥିବି। ଆଉ ଘଷିକି ପୁରା ହାଲତ ଖରାପ, ଆଉ ଏତେ ପରିଶ୍ରମ ଲାଗୁଛି ଜୋରସେ ପୁରା ରଗଡ଼ି ରଗଡ଼ି ଘଷିବାକୁ। ଆଉ କିନ୍ତୁ ଟିକେ ଖୁସି ବି ଲାଗୁଛି, ମୋ କିଚେନ୍ଟା ଆଟଲିଷ୍ଟ ଟିକେ ସଫା ଦେଖାଯିବ। ଆଉ କେତେ ଦିନକେ ଥରେ ୟାକୁ କଲର୍ ନଦେଲେ ଏମିତି ଅସନା ହେଇଯାଏ, କାହିଁକିନା ଯିବା ପାଇଁ କିଛି ବାଟ ନାହିଁ ନା, ଏଇଥିରେ ଏଇତିକରେ ଯାହା ମାନେ ବାହାରକୁ ଯାଉଛି। ଆଉ ଏଇ କିଚେନ୍ଟା ଏମିତିରେ କହିବାକୁ ଗଲେ ନର୍ମାଲି ମାନେ ଟେମ୍ପୋରାରୀ ଏମିତି ସବୁ ବନେଇଥିଲେ। ଆଉ ଏଇଟା ସବୁ ଘର ହେଇଥାନ୍ତା, କିନ୍ତୁ ହେଇନି। ତ ଚାଲନ୍ତୁ, ମୁଁ ଆଉ ଟିକେ ଭଲ ଘଷାଘଷି କରି ଧୋଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସରିଯାଇଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଜି ମୁଁ ରୋଷେଇରେ କ'ଣ କ'ଣ କରିଛି। ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ ରୋଷେଇ ହେଇଛି ଆଜି। ଏଠି ଭାତ, ଡାଲମା, ଗୁଆଁର ଖଟା, କାଙ୍କଡ଼ ଆଳୁ ଭଜା ହେଇଯାଇଛି। ଆଉ ହଜବେଣ୍ଡ, ଭାଇ ସବୁ ଖାଇ ବି ସାରିଛନ୍ତି, କେବଳ ମୁଁ ଖାଇନି। ଆଉ ମୁଁ ଖାଇଦେଲା ମାନେ ଆଉ କାମ କରିବାକୁ ଏତେଟା କିଛି ଭଲ ଲାଗିବନି। ସେଥିପାଇଁ ମୁଁ ଆଗ ଭଲସେ ଯାଏ କାମ କରିଦିଏ, ତାପରେ ସେଇଠୁ ଗାଧେଇବି, ଆରାମସେ ବସିକି ଖାଇବି। ଆଜି ଠାକୁର ଧୂପ ବି ହଜବେଣ୍ଡ ଦେଇ ଦେଇଛନ୍ତି, କାହିଁକିନା ମୁଁ ଭାବିଲି ମୁଁ କାମ ସାରିଲା ପରେ ହିଁ ଯାହା ଗାଧୁଆ ପାଧୁଆ ଖିଆପିଆ। ଏ ଯାଏଁ ମୁଁ ଖାଇନି ବି, ଯାଉଛି କାମ ସାରିବି ଜଲ୍ଦି, ଭୋକ ବି ଲାଗିଯିବ। କାମ ସରିଲା ମାନେ ପ୍ରବଳ ଭୋକ ହେବ, ଏବେ କିଛି ଭୋକ ଲାଗୁନି। ଆଉ ଏଠି ଦେଖନ୍ତୁ, ମୁଁ ସବୁ ବାସନ ଆଉ ସବୁ ଏଠି ଥୋଇ ଦେଇଛି। ଡବା ତ ଏଠି 2-3 ଦିନ ହେଲାଣି ରହିଛି। ଏଠି କିଛି ବାସନ ଆଣି ରଖିଦେଇଛି। ଚାଲନ୍ତୁ ଦେଖିବା ମିଷ୍ଟର ଜେକେ ବାବୁ କ'ଣ କରୁଛନ୍ତି। କ'ଣ ନିଦ? ହଁ, ନିଦ ଶୋଇପଡ଼ିଥିଲ? ଆଜି ଖାଇବାଟା ଖାଇକି ପୁରା ଘୁଙ୍ଗୁଡ଼ି। ଆଉ ମୁଁ କେତେ ପରିଶ୍ରମ କରିକି ସଫାସଫି କିଚେନରେ ଲାଗିଛି, ତମେ ଏଠି ବଢ଼ିଆ ତ ଘୁଙ୍ଗୁଡ଼ି ମାରୁଛ। ପୁଣି କେତେଟା ମୋବାଇଲ, ତିନିଟା ମୋବାଇଲ ଧରିକି ଦେଖା ହେଉଛି। ଏଇଟା ସରିଗଲେ ସେଇଟା, ସେଇଟା ସରିଗଲେ ଏଇଟା। ଘଷିଦେବି ମୁଁ ସିଆଡ଼େ। ଆଜି କିଚେନକୁ ଘଷୁଛି, ମାଲିସ କରୁଛି କିଚେନକୁ ଆଜି। ହଉ, ଶୋଇଥାଅ। ସଉଦା ଆଣି ଯିବନି କି? ଦେଖିନାହାନ୍ତି, ଏଠି ସବୁ ସର୍ଫ ପକେଇ ଦେଇଛି, ଯାଇ ତାକୁ ଭଲସେ ଘଷିଦେବି ବ୍ରସଟା। ମୁଁ ଗୋଟେ ହାତରେ ମୋବାଇଲ ଧରି ଆଉ ଗୋଟେ ହାତରେ ବାସ୍ ଟିକେ ଟିକେ ଜଷ୍ଟ ଭିଡ଼ିଓ କରୁଛି। ଆଉ ମୁଁ ଆପଣମାନଙ୍କ ପାଇଁ ଯେତିକି ପାରୁଛି, ମୋ ଡେଲି ଲାଇଫ୍ରେ ଯାହା କରୁଛି, ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ମୋତେ ଯେତେ ବି ମାନେ କଷ୍ଟ ହେଉ, କିନ୍ତୁ ମୁଁ ଭିଡ଼ିଓ ଟିକେ ନା ଟିକେ ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ପୁରା ତ ଭିଡ଼ିଓ ଆପଣମାନଙ୍କ ପାଇଁ ସମ୍ଭବ ହୋଇପାରିଲାନି ସବୁ ବାହାର କରିବାର, ଆଉ ପ୍ଲସ୍ ସବୁ, ସେଥିପାଇଁ ମୁଁ ଟିକେ ଦେଇଦେଇଛି, ଆପଣମାନେ ଦେଖିନିଅନ୍ତୁ।
ଏଠି ସବୁ ଘଷାଘଷି କରିକି ମୁଁ କିଚେନ୍ଟାକୁ ଭଲସେ ପୁରା ଘଷି ଦେଇଛି। ଯାହା ମଇଳା ପାଣି ଥିଲା, ଗୋଟେ ଥର ପାଣି ଢାଳି ନେଉଛି। ସେ ମଇଳା ସବୁ ବାହାରିଗଲା ପରେ ଆଉ ଥରେ ଯଦି ମଇଳା ଥିଲା, ତାହେଲେ ମୁଁ ତାକୁ ଆଉ ଥରେ ଟିକେ ଭଲସେ ଘଷିଦେବି। ଆଉ ଦେଖନ୍ତୁ କେତେ ଜୋରେ ମଇଳା ପାଣି ବାହାରିଲା, କାହିଁକିନା ମୁଁ ସବୁବେଳେ ଷ୍ଟାଣ୍ଡ ନ ବାହାର କରିକି ଘରଟାକୁ ଘଷିକି ଧୁଏ, କିନ୍ତୁ ଷ୍ଟାଣ୍ଡ ତଳେ ଯେଉଁ ମଇଳା ସେଗୁଡ଼ାକ ସବୁ ରହିଯାଏ। କିନ୍ତୁ ଆଜି ସବୁ ବାହାର କରିଦେଇକିନା ସବୁ ଉପର ଆଡ଼ୁ ଝାଡ଼ିକି ସବୁ ଭଲ ଭାବରେ ମୁଁ ସଫା କରୁଛି। ଆଉ ଦେଖିନିଅନ୍ତୁ କେତେ ମଇଳା ପାଣି ବାହାରିଲା ଆଉ କିଚେନ୍ କେତେ ସଫା ଲାଗୁଛି। ଆଉ ଖୁସି ବି ଲାଗୁଛି ଗୋଟେ ଘର ସଫା ହେଇଗଲେ। ମୁଁ ତ ଏମିତି ସବୁବେଳେ ଯେତେବେଳେ ଇଚ୍ଛା ହେବ, ଯେଉଁ ରୁମ୍ ସବୁ ବାହାର କରିକି ମୁଁ ଲାଗିଯିବି ପୁରା ସଫାରେ। ଆଉ ସେଇଟା ମୋର ମୁଁ ୱେଟ୍ କରେନି, ସଫା କରିଦିଏ। ଏଠି ମୁଁ ଫାଇନାଲ୍ ସଫା କରିଦେଉଛି। ଆଉ ମଇଳା ପାଣି ତ ଥରେ ଦୁଇଥର ପଳେଇଲାଣି, ଧୋଇଦେଲିଣି। ଏଠି ମୁଁ ଆଉ ଲାଷ୍ଟ ଟାଇମ୍ ପୁରା ପାଣି ଢାଳିଦେଲେ ସଫା ପାଣି ସବୁ ବାହାରିଯିବ। ଆଉ ତାପରେ ମୋର ସଫା କରା ସରିବ। ଆଉ ପାଣି ପୁରା ଦୁଇ ତିନି ଥର ହେବ ନ ପକେଇକି ସଫା କଲେ ରୁମ୍ କ'ଣ ସଫା ହୁଏ କି? ସକ୍ସ ନାଇଁ ବା, ସବୁ ମଇଳା ହେଇଯାଇଛି ସବୁ। ଆଉ ଯୋଉର ଥିଲା ଚାରିହଳ ହବ ଥିଲା, ଗଲା କୁଆଡ଼େ? ସେ ଆସିଲା ପରଠୁ ଯୋଉ ବୁଲିକି ମୁଁ ଆଉ ଦେଖିନି। ହେଇଗଲା ଟାଇମ୍। ଆଜି ଜେକେ ବାବୁଙ୍କର କ'ଣ ଖାଇବା ଆସିଲେ ଇଭିନିଂରେ? 5ଟା ନା 7ଟା? କେତେଟା ଆସିବ? ହଉ, ହୁଁ ହୁଁ ଦଉଛି। ଗାଡ଼ି ଚାବି କୋଉଠି? ମୁଣ୍ଡ ହଁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ଆଜି ପୁରା। ଗାଡ଼ି ଚାବି କୋଉଠିକି ନେବି? ତ ଫ୍ରେଣ୍ଡସ୍, ମୋର ସବୁ କିଚେନ୍ ସଫା ସରିଯାଇଛି। ଆଉ ଏପଟ ମାନେ ଏଇ ରୁମ୍ର ବାଥରୁମ୍ ପୁରା ଭଲସେ ଘଷିକି ଆଜି ସଫା କରିଛି। ଆଉ ବହୁତ ଶାନ୍ତି ଲାଗୁଛି ବାଥରୁମ୍ ସଫା କଲା ପରେ। ଆଉ ମୁଁ ଯାଉଛି ସେପଟେ ଗାଧେଇ ପକେଇବି। ମୋର ଆଜି ମୁଣ୍ଡ ସଫା କରିବି। ଆଜି ଭାବିଥିଲି ସବୁ କାମ ସାରିବି, କିଚେନ୍ ସଫା କରିବି, ବାଥରୁମ୍ ସଫା କରିବି, ତାପରେ ମୁଣ୍ଡ ସଫା କରିକି ଗାଧେଇବି। ମୋତେ ଏଇ ବେଡ଼ସିଟ୍ ପତ୍ର ବି ସବୁ ଚେଞ୍ଜ କରିବାର ଅଛି ସେପଟ ରୁମ୍ର ପ୍ଲସ୍ ଏପଟ ରୁମ୍ର। ମୁଁ ଗାଧେଇକି ଆସି ସାରିଲା ପରେ ଆକୁ ବାହାର କରିଦେବି ସନ୍ଧ୍ୟାରେ, ନହେଲେ ନାହିଁ କାଲି ଦେଖିବା ହେବ ଯଦି ମେସିନ୍ରେ ତାକୁ ପକେଇବି। ଆଉ ମୁଁ ଏଠି ନେଇଯାଇଛି ଗୋଟେ ଲୁଗା। ମୁଁ ଯାଉଛି ଏଇନା ଗାଧେଇକି ଆସିବି। ମେଘୁଆ ବି ହେଉଛି। ଜେକେ ବାବୁଙ୍କର ଆଜି ଅଛି ଇଭିନିଂ ଡ୍ୟୁଟି, ତ ସେ ପଳେଇଗଲେଣି। ଆଉ ଦେଖନ୍ତୁ, 2ଟାକୁ 10 ମିନିଟ୍ ବାକି ଅଛି ଆଉ ସେ ପଳେଇଲେଣି। ତାଙ୍କର 2ଟା ବେଳକୁ ଡ୍ୟୁଟି। ଆଉ ଝିଅ ଆସିବ 2ଟା 20ରେ। ତା ଭିତରେ ମୋତେ ଗାଧେଇକି ଆସିବାର ଅଛି। ଆସିଲେ ମାନେ ଝିଅକୁ ତ ମୁଁ ଯିବିନି ଆଣି, ଭାଇଙ୍କୁ କହିବି ଆଣିବାକୁ। କିନ୍ତୁ 2ଟା 20 ବେଳକୁ ମୋତେ ଏଠି ଜଗିବାକୁ ପଡ଼ିବ। ଭାଇ ଆସିଲା ବେଳକୁ ତାଙ୍କୁ କହିବି ଆଉ ଝିଅକୁ ନେଇକି ଆସିବେ। ମୁଁ ଏବେ ଯାଉଛି ଗାଧେଇକି ପଳେଇ ଆସୁଛି, ତାପରେ ପୁଣି ଆପଣମାନଙ୍କ ସହ ଫ୍ରେଶ୍ ହେଇକି ଦେଖାହେବି। ଆଉ ମୁହଁ ତ ଝାଳରେ ଅବସ୍ଥା ପୁରା ଗନ୍ଧିଆ ହେଇଯାଇଛି। ଆଉ ରୁମ୍ର ହାଲତ ଦେଖନ୍ତୁ, ରୁମ୍ ବିଲକୁଲ ବି ସଜାଡ଼ିନି। ଆଉ ରୁମ୍ଟା ମୁଁ ଏପଟ ରୁମ୍ଟା ବନ୍ଦ କରିଦିଏ, ତାପରେ ସେପଟେ ଯିବି ଗାଧେଇବି। ଆଉ ଆଜି ଗୋଟେ ଭୁଲ ହେଇଯାଇଛି, ମାନେ ଗେଟ୍ ଚାବି ପଡ଼ିଯାଇଛି, କିନ୍ତୁ ବାଲକୋନିକି ଇଏ ଚାବି ଫୋପାଡ଼ିକି ଯାଇଥିଲେ। ମୁଁ ଏମିତି ଅନ୍ୟମନସ୍କରେ ଚାଲିକି ଯାଉ ଯାଉ ମୁଁ ତାକୁ ଝୁଣ୍ଟି ଦେଲି, ସେ ଚାବି ପୁରା ଯାଇକି ବାହାରେ। ଲକ୍ ହେଇଯାଇଛି ଗେଟ୍, କିନ୍ତୁ ଚାବି ବାହାରେ। ମୁଁ ରହିଲି ଏଇନା ଘରେ, ଆଉ ବାହାରକୁ ଯିବାର କୌଣସି ଚାନ୍ସ ନାହିଁ। ସେ ଚାବି ଦେଖିବା କାହାକୁ ଦେଖିଲେ କହିବି ଗୋଟେଇକି ଦେଇଦେବେ। ଆଉ ଚାବି ମୋର ପଳେଇ ଆସିଛି। ଦୁଇ ଜଣ ପିଲା ଯାଉଥିଲେ, ତାଙ୍କୁ କହିଲି, ମୁଁ କହିଲି ମୋ ଚାବିଟା ଟିକେ ଦେଇଦିଅ। ସେ ମାନେ ମୋ ଚାବି ଦେଇଦେଲେ ଆଉ ହେଇଗଲା ମୋର ଗୋଟେ ଟେନସନ୍ ଫ୍ରି। ଏବେ ମୁଁ ଶାନ୍ତିରେ ଯାଇକି ଗାଧେଇକି ପଳେଇ ଆସୁଛି। ଗାଧୁଆ ପାଧୁଆ ସରିଯାଇଛି, ଗାଧୁଆ ସରିଯାଇଛି, ମୁଣ୍ଡ ସଫା କରିଦେଇଛି। ଆଉ ମୁଣ୍ଡ ଶୁଖିନି, ଆଉ ତାକୁ ଟିକେ ପୋଛାପୋଛି କରିଦେବି। ଆଉ ରୁମ୍ ସଜାଡ଼ିନି ବିଲକୁଲ ବି। ଝିଅ ଆସିବା ଟାଇମ୍ ବି ହେଇଗଲାଣି ନା, ତାକୁ ଆଣିବା। ଶୁଖିବାଟା ମୁଣ୍ଡ ସବୁ ଏଟାରେ ମୁଣ୍ଡ ପୋଛିଥିଲି, ଯାଉଛି ଟିକେ ତାକୁ ଶୁଖେଇଦେବି। ଆପଣଙ୍କୁ ଦେଖେଇ ଦେଉଛି କିଚେନ୍ କେମିତି ସଫା ହେଇଛି। କିଚେନ୍ ସଫା କରିଥିଲି, କରିଛି ବୋଲି ଦେଖାଉଥିଲି, ଆଉ ଏବେ କିଚେନ୍ କେମିତି ସଫା ହେଇଛି ଆପଣମାନେ ବି ଦେଖି ନିଅନ୍ତୁ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା କେତେ କଳା ହେଇକି ରହୁଥିଲା, ତାକୁ ପୁରା ଘଷିକି ସଫା କରିଦେଇଛି। ଆଉ ଏପଟ କାନ୍ଥ ଦେଖନ୍ତୁ, ସିଙ୍କ ଆଉ ତଳ ତ ପୁରା ଦେଖନ୍ତୁ, ପୁରା ସଫା। ତୁ କ'ଣ ଆସୁ ଆସୁ ଲାଗିଯିଲୁଣି ଖେଳରେ? ଇଆଡ଼େ ପଢ଼ା ହେଲା କ'ଣ?
Mom, volume 3 ଡାଲିଦବା। Volume 2, volume 1, volume 3.
କ'ଣ ପାଇଁ?
Volume 3 ବି
ହଁ, ଯା ଯା, ଗାଧେଇ ପକା, ଗାଧେଇ ପକା। ଡଷ୍ଟବିନ୍ ଆଜି ଫୁଲ୍ ହେଇନି ନା?
ମ୍ୟାମ୍, ଡାଲି ବହି।
ପିଠି କ'ଣ ହେଇଗଲା? ଆଉ ତୁ କହିଲୁ ପାତିଓ ଯାକ ବହି ଆଜି ନେବୁ ବୋଲି, ମୁଁ କ'ଣ ତୋତେ କହୁଥିଲି କି ନେ ବୋଲି? ଆଉ ପିଠି କ'ଣ ହେଇଗଲେ କେମିତି କରିବା? ବହି ନେବୁନି। ଯା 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 ଯା, କଲୁ କଲୁ, ଖୋଲିଲୁ ନା ଡ୍ରେସ୍ ଖୋଲେ। ହୁଁ। ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂର ଟାଇମ୍ ହେଇଯାଇଛି। ମୁଁ ୟାପରେ କିଛି ବି ବ୍ଲଗ୍ ଆଉ ଆପଣମାନଙ୍କୁ ଦେଇନି। ଆଉ ବର୍ଷା ତ ବହୁତ ଜୋରରେ ହେଉଛି, ଦେଖିପାରୁଥିବେ ଆପଣମାନେ। ମୁଁ ଏଇଠି ଏଇ ବ୍ଲଗ୍କୁ ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖାହେବି ପୁଣି ଗୋଟିଏ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଆଉ ମୋ କ୍ଲିନିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯିଏ ଆପଣ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପଠାଉଥିବା ସବୁ ଭିଡ଼ିଓ ବହୁତ ବଢ଼ିଆ ସେ ଦେଖନ୍ତୁ।
କି ବର୍ଷା!